ତେଣୁ ମାନ୍ୟବର ବିଧାୟକ ଜଣ ମଧ୍ୟ ଏଠି ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ଗୋଟେ ଜିନିଷ ଖାଲି ଏତିକି କହିବି, ସମସ୍ତେ କହିଲେ ଆଜ୍ଞା, ମୁଁ ଆଜି ହୁଏତ 67 କି 66 ବର୍ଷରେ ପଦାର୍ପଣ ହେଇଛନ୍ତି କି ମୋର ମାନେ ବଡ଼ ଭାଇମାନେ ଅଛନ୍ତି, ସେ 70, 75, 80 ବର୍ଷର ସାର୍ ବି, ନାୟକ ସାର୍ ବସିଛନ୍ତି, ପଣ୍ଡା ସାର୍ ବସିଛନ୍ତି। ଏଇ 15 ବର୍ଷ ତଳେ ହିଁ ଆମେ ଦେଖିଲେ ଯେ ଜରାଶ୍ରମର ଆବଶ୍ୟକତା ପଡ଼ିଲା। ଯୌଥ ପରିବାର ଯେତେବେଳେ ଥିଲା, ଭାବନ୍ତୁ, ସାତ ଭାଇ ଆଠ ଭାଇ ଗୋଟେ ପରିବାର ଥିଲେ। ଯେଉଁ ଭାଇର ପରିବାର ଆଜି ବେବି ପାଞ୍ଚ ଭାଇ ଚାରି ଭାଇ ଅଛନ୍ତି, ସେଠି କେଡ଼େ ସୁନ୍ଦର ସେ ପରିବାର ଆଜ୍ଞା। ଗୋଟେ କଂସାରେ ପାଞ୍ଚଟା ହାତ ଯାଉଥିବ, ଗୋଟେ ଜାଗାରେ ତରକାରୀ ବଢ଼ା ହେଇଥିବ, ସେ ଗୋଟେ ଜାଗାରେ ହିଁ ତରକାରୀ ଖାଉଥିବେ। ସେ ପରିବାର କେଡ଼େ ସୁନ୍ଦର ଆଜ୍ଞା, ଭାବି ଦେଖନ୍ତୁ। ଏ ଜରାଶ୍ରମର ଆବଶ୍ୟକତା କ'ଣ ପଡ଼ିଲା ଆଜ୍ଞା? ବଡ଼ ବଡ଼ ଚାକିରି କଲେ, ସବୁ ବିଦେଶକୁ ଗଲେ, ବାପା ମା ରହିବେ କୋଉଠି? ତେଣୁ ଓଲ୍ଡ ଏଜ୍ ହୋମ୍ ଗୋଟେ ବ୍ୟବସାୟ ଆରମ୍ଭ ହେଇଗଲା ଆଜ୍ଞା, ଯେ ସେଇଠି ପଇସା ଦେଇକି ସେମାନେ ରଖିଦେବେ, ବାପା ମାଙ୍କୁ ରଖିଦେଇକି ସେମାନେ ବଡ଼ ବଡ଼ ଚାକିରି କରିବାକୁ, ତାଙ୍କ ଚାରି କାନ୍ଥରେ ତାଙ୍କ ପରିବାର ଭିତରେ ରହିବା ପାଇଁ ସେମାନେ ଚିନ୍ତା କଲେ। ଆଜି ଦିନରେ ଏଇ 3 ବର୍ଷ ତଳେ ଆଜ୍ଞା, ଆମର ସେ ଧୋବା ଭାଇ ବସିଛି, ଆମର ଗଣ୍ଡିଶୁଳାରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ପୁଅ ଆଜ୍ଞା, ଚାରିଟା ଝିଅ, ନଅ ଜଣ ଥାଇକି ବି ନ ଖାଇକି ବାପା ମା ଝୁଲି ପଡ଼ିଲେ। ମନେ ଅଛି ଧୋବା ଭାଇ, ପଚାରନ୍ତୁ। ଏଇ 4 ବର୍ଷ ତଳେ ଲଜ୍ଜା ଲାଗିଗଲା ଆଜ୍ଞା। ଆମେ ସେଇ ଗାଁକୁ ଯାଇଥିଲୁ ଏଇ ମୋଟିଭେସନ କରିବାକୁ ଯେ ବାପା ମାଙ୍କୁ ହତାଦର କରନି। କିନ୍ତୁ ଗୋଟେ 15 ଦିନ ପରେ ନଅଟା ସନ୍ତାନର ବାପା ମା ସିଏ ଝୁଲି ପଡ଼ିଲେ, 2 ଜଣ ଯାକ ଏଟ୍ ଏ ଟାଇମ୍। ବୁଢ଼ାବୁଢ଼ୀ 70 ବର୍ଷ, 75 ବର୍ଷ ବୁଢ଼ାବୁଢ଼ୀ ଝୁଲି ପଡ଼ିଲେ ସେଇ ଯେ ବାପା ମା ଆମକୁ ପିଲାମାନେ ଖାଇବାକୁ ଦେଲେନି। ଇଏ ହେଉଛି ଜରାଶ୍ରମର ପରିଚୟ ଆଜ୍ଞା। ଏ ଜରାଶ୍ରମକୁ କିଏ ଆସିଲା, କାହିଁକି ଆସିଲେ? ଆଜି ଆମକୁ ଘୃଣା ଲାଗୁଛି। ଯଦି ମୋର ଗୋଟେ ପୁଅ କି ଯୋଡ଼େ ପୁଅ 70 75 ବର୍ଷ ପରେ ସିଏ ଯଦି ମୋତେ ଏଇ ଅବସ୍ଥା କରେ, ମୋତେ କ'ଣ ଲାଗିବ? ମୁଁ କ'ଣ ମୋ ବାପାଙ୍କୁ ସେୟା କରିଥିଲି? କିଏ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ ଆଜ୍ଞା। ଏଇ ବାପା ମା ମାନଙ୍କୁ କ'ଣ ଆମେ ପାଠ ପଢୁଛେ, ପାଠରେ ସମସ୍ତେ କହୁଛେ ଯେ ପ୍ରଥମ ଗୁରୁ ହେଲେ ବାପା ଆଉ ମା ଆଜ୍ଞା। ଏବେ ବି ଯଦି ପଚାରିବା, ବହିରେ ଲେଖା ହେଇଛି ପ୍ରଥମ ଗୁରୁ ବାପା ଆଉ ମା ଆଜ୍ଞା। ଆପଣ ମୂର୍ତ୍ତି ପୂଜା ଛାଡ଼ିକି ବାପା ମା ପୂଜା ଆଗ କରନ୍ତୁ। ଏହା ବାପା ମାଙ୍କ ପୂଜା ଆଜ୍ଞା। ଆଜି ଜରାଶ୍ରମର ଆବଶ୍ୟକତା ପଡ଼ିଲା। 15 ବର୍ଷ ତଳେ ଏହା ନଥିଲା ଆଜ୍ଞା। ଏଇ 15 ବର୍ଷ ତଳେ ଆସ୍ତେ ଆସ୍ତେ ଆରମ୍ଭ ହେଲା ଏଇ ଜରାଶ୍ରମର କାର୍ଯ୍ୟକ୍ରମ। ଯାହା ବି ହଉ, ଛୋଟିଆ ଗପଟେ କହିଦେଇ ବନ୍ଦ କରିବି। ପୁଅଟାକୁ ଧରିକି।